ରେଷ୍ଟୁରାଣ୍ଟରେ ଖାଇବାକୁ ମନ, ହେଲେ ଟଙ୍କା ଦେବାକୁ ଇଚ୍ଛା ନାହିଁ। ବିଲ୍ ଦେଖି ହୋସ୍ ଉଡ଼ିଗଲା ବ୍ୟକ୍ତିଙ୍କର। ଏମିତି କାଣ୍ଡ କଲେ ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏକ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିବା 5ରୁ 6 ଜଣଙ୍କ ଏକ ଗୋଷ୍ଠୀ ମୋଟା ଅଙ୍କର ବିଲ୍ ଏଡ଼ାଇବା ପାଇଁ ଏକ ନିଞ୍ଜା ଟେକ୍ନିକ୍ ବା ଉନ୍ନତ କୌଶଳ ଆପଣାଇଛନ୍ତି। ଲୁଚି ଛପି ତାଙ୍କ ଶରୀରର ଲୋମ ବା କେଶ ସେଥିରେ ପକାଇଥିଲେ, ଯାହାକି ଭିଡିଓରେ ଭାଇରାଲ ହୋଇଛି। ସେମାନଙ୍କର ଏହି କାର୍ଯ୍ୟକଳାପ ସିସିଟିଭିରେ କଏଦ ହୋଇଥିଲା। ଏହି ଫୁଟେଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଘଟଣାଟି ଅଷ୍ଟ୍ରେଲିଆର ସିଡନୀର ଏକ ରେଷ୍ଟୁରାଣ୍ଟରେ ଘଟିଛି। ଖାଦ୍ୟରେ କେଶ ମିଶାଇଥିବା ବ୍ୟକ୍ତି $600 ବିଲ୍ ଦେବାରୁ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଚୋରି ଧରା ପଡ଼ିଯାଇଥିଲା। ସିସିଟିଭି ଫୁଟେଜ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କ ଖାଦ୍ୟରେ କେଶ ପକାଉଥିବା ଦେଖିବାକୁ ମିଳିଛି। ଏହାପରେ ସେ $600 ବିଲ୍ ଦେବାକୁ ମନା କରିଛନ୍ତି। ତେବେ ଅଷ୍ଟ୍ରେଲିଆ ୱେବସାଇଟ୍ news.com.au ଅନୁଯାୟୀ, ସିଡନୀର ଦ ରକ୍ସରେ ଥିବା ପୋନି ଡାଇନିଂ ଏକ ଫେସବୁକ୍ ପୋଷ୍ଟରେ ସେହି ବ୍ୟକ୍ତିଙ୍କର ସିସିଟିଭି ଫୁଟେଜ ଜାରି କରିଛି। ଏହା ସବୁ ସେତେବେଳେ ଆରମ୍ଭ ହୋଇଥିଲା, ସେ ବ୍ୟକ୍ତି ସମେତ ଛଅ ଜଣଙ୍କର ଏକ ଗୋଷ୍ଠୀ ଦାବି କଲେ ଯେ ସେମାନେ ସେମାନଙ୍କ ଖାଦ୍ୟରେ କେଶ ପାଇଛନ୍ତି ଏବଂ ସେ ବିଲ୍ ଦେବାକୁ ମନା କରିଦେଲେ। ତଥାପି କ୍ୟାମେରାରେ କଏଦ ହୋଇଥିବା ଭିଡିଓ ସବୁକିଛି ସତ ପ୍ରକାଶ କରିଛି। ଧଳା ସାର୍ଟ ଏବଂ ବେଜ୍ ପ୍ୟାଣ୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ପ୍ଲେଟ୍ ଏବଂ ପାନୀୟରେ ଭର୍ତ୍ତି ଏକ ଟେବୁଲରେ ବସିଥିବାର ଦେଖାଯାଇଛି। କିଛି ମୁହୂର୍ତ୍ତ ପରେ ସେ ତାଙ୍କ କାଖରେ ହାତ ବଢ଼ାଇ କେଶ ଛିଣ୍ଡାଇ ତାଙ୍କ ପ୍ଲେଟ୍ରେ ପକାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପନି ଡାଇନିଂ ଭିଡିଓଟି ସେୟାର କରି କହିଛନ୍ତି, "ଆମେ ସାଧାରଣତଃ ଏହିପରି କଣ୍ଟେଣ୍ଟ ସେୟାର କରୁନାହୁଁ। ଏହି ଫୁଟେଜରେ ଆମ ରେଷ୍ଟୁରାଣ୍ଟରେ ଘଟିଥିବା ଏକ ଘଟଣା ଦେଖାଉଛୁ।" ତେବେ ଖାଦ୍ୟ ପରିବେଷଣ ହେବା ପରେ ଜଣେ ଅତିଥି ଖାଦ୍ୟରେ କେଶ ଥିବା ବିଷୟରେ ଅଭିଯୋଗ କଲେ ଏବଂ ଟଙ୍କା ଦେବାକୁ ମନା କଲେ। ଏହି ମାମଲାରେ ଏକ ଆନୁଷ୍ଠାନିକ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ତେବେ ଭିଡିଓଟି ଅନ୍ୟ ରେଷ୍ଟୁରାଣ୍ଟମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସେୟାର କରାଯାଇଛି। Bureau report, Dinalipi live.